ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ। ବନ୍ୟା ପାଣିରେ ଭାସି ଜଣଙ୍କର ମୃତ୍ୟୁ। ମୃତକ ହେଲେ ରାସବେଡ଼ା ପଞ୍ଚାୟତ ମୁଦୁଲିଗୁଡ଼ା ଗାଁର ଘେନୁ ଚାଲାଣ। ଗତକାଲି ଜମିକୁ ଯାଇ ସେ ଆଉ ଫେରି ନଥିଲେ। ଆଜି ମୁଦୁଲିଗୁଡ଼ା ମାଛଗୁଡ଼ା ନାଳରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। କନ୍ୟାଶ୍ରମ, ଫାର୍ମ ହାଉସ୍, କଙ୍ଗାରୁକଣ୍ଡା, MV 19 ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସେପଟେ ଲଗାଣ ବର୍ଷାରେ କାଲିମେଳାରେ ପୁଣି ବୁଡ଼ିଲା କଙ୍ଗୁରୁକଣ୍ଡା ପୋଲ। 2 ଫୁଟର ବନ୍ୟାଜଳ ପୋଲ ଉପରେ ପ୍ରବାହିତ ହେଉଛି। 326 ଜାତୀୟ ରାଜପଥ ଯାନବାହନ ଚଳାଚଳ ବନ୍ଦ ରହିଛି। ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପଟେ ଅଟକି ରହିଛି ଅନେକ ଯାନବାହନ। ବର୍ଷା ପାଇଁ ସପ୍ତାହ ଭିତରେ ଦୁଇଥର ବୁଡ଼ିଲାଣି ଏହି ପୋଲ। ଅନ୍ୟପଟେ କାଲିମେଳା ବ୍ଲକ ସହ ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 2ରୁ 3 ଫୁଟ ବର୍ଷା ପାଣି ଲହରୀ ମାରୁଛି, ଯାହାଫଳରେ କାଲିମେଳା ବ୍ଲକ ସହିତ ପଡ଼ିଆ ବ୍ଲକର କନ୍ୟାଶ୍ରମ, ଉଣ୍ଡୁରୁକଣ୍ଡା, ଗଠନପାଲି, MV 85 ସହ ବାପାନ୍ନପାଲି ଗ୍ରାମକୁ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ କାଲିମେଳା ବ୍ଲକର କାଲିମେଳା ପଞ୍ଚାୟତ ଅନ୍ତର୍ଗତ ଫାର୍ମ କଲୋନୀ ଯିବା ବାଟରେ ପୋଲ ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ବ୍ଲକ ସହ ବଡ଼ିଗେଟା ଓ ତେଲେରାଇ ଗ୍ରାମ ପଞ୍ଚାୟତର କେତେକ ଗାଁ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ କର୍ମଚାରୀ ସମସ୍ତ ପୋଲ ନିକଟରେ ନାଲି ଫିତା ମାରି ପହରା ଦେଉଛନ୍ତି, କୌଣସି ଗାଡ଼ି ମଟର ବା ଲୋକେ ଯେମିତି ପୋଲ ଉପରେ ପାର ହେବେ ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନଦୀରେ ବିପଦ ସଂକୁଳ ଅବସ୍ଥାରେ ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।